ନମ୍ବର 1ରେ ଦେଖିବା, ଫେବୃଆରୀ 1 ତାରିଖରୁ ଖୋଲିବ ଅଙ୍ଗନବାଡ଼ି। ଫେବୃଆରୀ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ କରିବାକୁ ଫେବୃଆରୀ ଗାଇଡଲାଇନରେ ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି। ତେବେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ବିଭାଗକୁ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଫେବୃଆରୀ 1ରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ସେହିପରି ଇଞ୍ଜିନିୟରିଂ କଲେଜ ଖୋଲିବା ପାଇଁ ବୈଷୟିକ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରିବ। ଏସ୍ଓପି ପାଳନ କରି ସିନେମା ହଲ୍, ଥିଏଟର ସ୍ଥାନୀୟ ଅଧିକାରୀଙ୍କ ଅନୁମତିରେ ଚାଲିପାରିବ। ନମ୍ବର 2ରେ ଦେଖିବା, ପହିଲାରୁ 100% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ଆସନ୍ତା ଫେବୃଆରୀ 1 ତାରିଖରୁ ଭୁବନେଶ୍ୱର ଓ କଟକ ସହରରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ 100% କର୍ମଚାରୀ ଓ ଅଧିକାରୀ କାର୍ଯ୍ୟରେ ଯୋଗ ଦେବେ। କରୋନା ମହାମାରୀ ପାଇଁ ଏହିସବୁ ଅଫିସ ଆଜି ପର୍ଯ୍ୟନ୍ତ ଅଧା କର୍ମଚାରୀ ଓ ଅଧିକାରୀରେ ଚାଲୁଥିଲା। ମହାମାରୀ ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟ ସରକାର ଏହି କଟକଣା କୋହଳ କରିଛନ୍ତି। ଏ ନେଇ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହିତ ପ୍ରତି ଶନିବାର ସରକାରୀ ଅଫିସ ବନ୍ଦ ରହିବ। କୋଭିଡ ନିୟମ ସମ୍ପୂର୍ଣ୍ଣ ଅନୁପାଳନ ପୂର୍ବକ କର୍ମଚାରୀମାନେ ଅଫିସରେ କାର୍ଯ୍ୟ କରିବେ। ଯଦି 100% କର୍ମଚାରୀଙ୍କ ପାଇଁ ସାମାଜିକ ଦୂରତା ରକ୍ଷା କରିବାରେ କୌଣସି ଅଫିସରେ ସ୍ଥାନାଭାବ ଦେଖାଦିଏ, ତାହେଲେ ସେ କ୍ଷେତ୍ରରେ ବିଭାଗୀୟ ମୁଖ୍ୟ ଆବଶ୍ୟକତା ଅନୁଯାୟୀ ନିଷ୍ପତ୍ତି ନେଇପାରିବେ। ନମ୍ବର 3ରେ ଦେଖିବା, ଫେବୃଆରୀରେ ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ଆସନ୍ତା ଫେବୃଆରୀରେ ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ଚୂଡ଼ାନ୍ତ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ଏବେ ରାଜ୍ୟରେ ତଳମୁହାଁ ହୋଇଛି। ଅନ୍ୟପଟରେ ରାଜ୍ୟରେ ଟିକାକରଣ ବି ଜାରି ରହିଛି। ତାହାକୁ ବିଚାର କରି ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ହୋଇଛି। ଫେବୃଆରୀରେ ଉକ୍ତ ଦୁଇ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ କରି ମାର୍ଚ୍ଚରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଏପ୍ରିଲରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରିବ। ନମ୍ବର 4ରେ ଦେଖିବା, 31ରୁ ପଲ୍ସ ପୋଲିଓ। କରୋନା ଟିକାକରଣ ପାଇଁ ଅସ୍ଥାୟୀ ଭାବେ ବନ୍ଦ ରହିଥିବା ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆସନ୍ତା 31ରେ ଆରମ୍ଭ ହେବ। ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୋଭିଡ ପ୍ରୋଟୋକଲ ଅନୁଯାୟୀ ପଲ୍ସ ପୋଲିଓ କାର୍ଯ୍ୟକ୍ରମ କରିବା ଲାଗି କୁହାଯାଇଛି। ନମ୍ବର 5ରେ ଦେଖିବା, ଉତ୍ତରପ୍ରଦେଶ ମୋରାଦାବାଦରେ ଦୁର୍ଘଟଣା ନେଲା 10 ଜୀବନ, 10 ଜଣ ଆହତ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଲା 10 ଜଣଙ୍କର ଜୀବନ, ଆଉ 10 ଜଣ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶର ମୋରାଦାବାଦରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତିନିଟି ଗାଡ଼ି ପରସ୍ପର ସହ ପିଟି ହୋଇଥିଲେ। ମୋରାଦାବାଦର ଆଗ୍ରା ହାଇୱେରେ ଏହି ଦୁର୍ଘଟଣା ଘଟିଛି। ମିନି ବସ୍ ଓ କ୍ୟାଣ୍ଟର ମଧ୍ୟରେ ଧକ୍କା ହୋଇଥିଲା। ଏହାପରେ ଆଉ ଗୋଟିଏ ଗାଡ଼ି ଆସି ପିଟି ହୋଇଥିଲା। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ଗୁରୁତର ରହିଛି। ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ, ଓଭରଟେକିଂ ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣା ପରେ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 6ରେ ଦେଖିବା, ମହଙ୍ଗା ପଡ଼ିଲା ଆକ୍ରମଣ। ଚାଷୀ ଆନ୍ଦୋଳନରେ ପୋଲିସ ଏସ୍ଏଚ୍ଓଙ୍କ ଉପରେ ମାରଣାସ୍ତ୍ର ଆକ୍ରମଣ ଘଟଣାରେ ବଢ଼ୁଛି ଗିରଫଦାରୀ ସଂଖ୍ୟା। ଦିଲ୍ଲୀ କୃଷକ ଆନ୍ଦୋଳନରେ ଆନ୍ଦୋଳନକାରୀଙ୍କୁ ମହଙ୍ଗା ପଡ଼ିଲା ପୋଲିସ ଏସ୍ଏଚ୍ଓଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିବା। ସିଙ୍ଘୁ ବର୍ଡରରେ ଦେଖିବାକୁ ମିଳିଥିଲା ଏହି ଘଟଣା। ସୁରକ୍ଷା ଦାୟିତ୍ୱରେ ଥିଲେ ଦିଲ୍ଲୀ ପୋଲିସ ଏସ୍ଏଚ୍ଓ ପ୍ରଦୀପ ପାଲିୱାଲ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଗଲାବେଳେ ଖଣ୍ଡାରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଆନ୍ଦୋଳନକାରୀ। ତେବେ ଭିଡିଓ ଫୁଟେଜକୁ ସଂଗ୍ରହ କରି ଏହି ଘଟଣାରେ ଏଯାବତ୍ 44 ଜଣଙ୍କୁ ଗିରଫ କଲାଣି ଦିଲ୍ଲୀ ପୋଲିସ। ସେପଟେ ଆଜି ସାରା ଦେଶରେ ଚାଷୀ ପାଳନ କରିବ ସଦ୍ଭାବନା ଦିବସ। ଦିନିକିଆ ଉପବାସ ରହି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ଦେଶବାସୀଙ୍କୁ ଏଥିରେ ସାମିଲ ହେବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ନମ୍ବର 7ରେ ଦେଖିବା, ଟିକାକରଣ ଅଭିଯାନରେ ମାତ୍ର 13 ଦିନରେ 3 ୟୁନିଟ୍ ଟିକା ଦେଇ ଭାରତ ବିଶ୍ୱରେ ଅଗ୍ରଣୀ। କରୋନା ଭାଇରସ ଟିକାକରଣ ଅଭିଯାନ ଆରମ୍ଭ ହେବାର ମାତ୍ର 13 ଦିନ ମଧ୍ୟରେ 3 ୟୁନିଟ୍ ବ୍ୟକ୍ତିଙ୍କୁ ଟିକା ଦେଇ 30 ଲକ୍ଷ ଭାରତ ଦ୍ରୁତ ଗତିରେ ବିଶ୍ୱର ଅଗ୍ରଣୀ ଦେଶ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। 30 ଲକ୍ଷ ଲୋକଙ୍କୁ ଟିକା ଦେବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା 18 ଦିନ, ଇସ୍ରାଏଲ 33 ଦିନ ଏବଂ ଇଂଲଣ୍ଡ 36 ଦିନ ସମୟ ନେଇଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟାବଳୀରୁ ଜଣାପଡ଼ିଛି। ତେବେ ଏହିସବୁ ଦେଶମାନଙ୍କଠାରୁ ବହୁ ପଛରେ ଭାରତ ଟିକାକରଣ ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ଟିକାଦାନ ହାର ଦ୍ରୁତ ବେଗରେ ବୃଦ୍ଧି ପାଇଛି। ଏହାର କାରଣ ହେଲା ହିତାଧିକାରୀଙ୍କୁ ଅବାଧରେ ପରିଚାଳନା କରିବା ଏବଂ ଟିକା ନେବା ଲାଗି ହିତାଧିକାରୀମାନେ କୁଣ୍ଠାବୋଧ ନ କରିବା। ଜାନୁଆରୀ 16 ତାରିଖ ଦିନ ଟିକାକରଣ ଆରମ୍ଭ ହେବା ଦିନରୁ ହିଁ 2 ଲକ୍ଷ ଲୋକ ଟିକା ନେଇଥିଲେ। ପରେ ତାହା ଦୈନିକ 5 ଲକ୍ଷକୁ ବୃଦ୍ଧି ପାଇଥିଲା। ଭାରତରେ ଚାଲିଥିବା ଟିକାକରଣ ଅଭିଯାନରେ 2 ଲକ୍ଷରୁ ଅଧିକ ଟିକା ନେଇଥିବା ହିତାଧିକାରୀ ରାଜ୍ୟମାନେ ହେଉଛନ୍ତି କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ ଓ ଉତ୍ତରପ୍ରଦେଶ। ନମ୍ବର 8ରେ ଦେଖିବା, ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କଲେ କଂଗ୍ରେସ ସମେତ 18ଟି ବିରୋଧୀ ଦଳ। ହେଲେ ସଂସଦରେ ଉପସ୍ଥିତ ରହିଲା ବିଜେଡି। ଗତକାଲିଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ପରମ୍ପରା ଅନୁସାରେ ରାଷ୍ଟ୍ରପତିଙ୍କର ଅଭିଭାଷଣରୁ ଆରମ୍ଭ ହୋଇଥିଲା ବଜେଟ୍ ଅଧିବେଶନର ପ୍ରଥମ ଦିନ। ରାଷ୍ଟ୍ରପତିଙ୍କର ଅଭିଭାଷଣକୁ କଂଗ୍ରେସ ସମେତ 18ଟି ବିରୋଧୀ ଦଳ ବର୍ଜନ କରିଥିବା ବେଳେ ବିରୋଧୀଙ୍କ ସାଙ୍ଗରେ ବିଜେଡି ରହିନାହିଁ। ଦଳର ସାଂସଦମାନେ ଗୃହରେ ଉପସ୍ଥିତ ରହିଥିଲେ। ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରି ରାଷ୍ଟ୍ରପତି ସରକାରଙ୍କର ଭାବି ଯୋଜନାର ରୂପରେଖ ବାବଦରେ ସୂଚନା ଦେଉଥିବା ବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ ବିରୋଧୀ। କଂଗ୍ରେସ, NCP, national conference, DMK, TMC, Shiv Sena, Samajwadi party, RJD, CPM ଆଦି 18ଟି ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ। ନମ୍ବର 9ରେ ଦେଖିବା, ପୁଣି ବିବାଦରେ ଉପକୂଳର ରାଜପଥ। ଉପକୂଳ ରାଜପଥ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ବିଜେପି ପୁଣି ମୁହାଁମୁହିଁ ହୋଇଛନ୍ତି। ପ୍ରସ୍ତାବିତ ରାଜପଥ ମାର୍ଗ ପରିବର୍ତ୍ତନ ପ୍ରସଙ୍ଗ ନେଇ ଆଜି ବିଜେପି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି। କେବଳ ସେତିକି ନୁହେଁ, କାହିଁକି ସାତପଡ଼ାଠାରୁ ଗୋପାଳପୁର ପର୍ଯ୍ୟନ୍ତ ପ୍ରକଳ୍ପ କାମକୁ ଅଟକାଇ ରଖିଛନ୍ତି, ସେଥିଲାଗି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି। ପ୍ରଥମେ 27 ତାରିଖ ଦିନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କର ବୈଠକ, ସରକାରଙ୍କର ପ୍ରେସ୍ ବିଜ୍ଞପ୍ତି ଓ ଆଜିର ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ଉପକୂଳ ରାଜପଥକୁ ନେଇ ବିବାଦ ତେଜିଛି। ନମ୍ବର 10ରେ ଦେଖିବା, ବୋର୍ଡ ୱେବସାଇଟ୍ରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020ର ଆଡମିଟ୍ କାର୍ଡ ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ ଛଡ଼ାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀ ସେମାନଙ୍କ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରି ପିଲାଙ୍କୁ ଯୋଗାଇ ଦେବେ। ଏହି ପରୀକ୍ଷା ଫେବୃଆରୀ 5 ତାରିଖ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ରାଜ୍ୟର 517ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ।